ଯାଜପୁର ରୋଡରେ ନୂତନ ଆପୋଲୋ ଟାୟାର ସୋରୁମ ଉଦ୍ଘାଟନ ହୋଇଯାଇଛି। ଯାଜପୁର ଜିଲ୍ଲା ଯାଜପୁର ରୋଡ କହ୍ନେଇପୁରଠାରେ ଆଜି ନୂତନ ଆପୋଲୋ ଟାୟାର ସୋରୁମ ଉଦ୍ଘାଟନ ହୋଇଯାଇଛି। ଏହି ଆପୋଲୋ ଟାୟାର ଦୀର୍ଘ ବର୍ଷରୁ ଲୋକଙ୍କ ପ୍ରିୟ ପାତ୍ର ହୋଇ ଆସୁଥିବା ବେଳେ ଶ୍ରୀଜଗନ୍ନାଥ ଟାୟାରର ମାଲିକ ଅନାଦି ଚରଣ ସାହୁ ଓ ମ୍ୟାନେଜର ଶେଖ କମଲ ଆଲାଉଦ୍ଦିନ ସମସ୍ତ ଗ୍ରାହକମାନଙ୍କୁ ଆପୋଲୋ ଟାୟାର ବିଷୟରେ ଅବଗତ କରାଇଥିଲେ।
ଆପୋଲୋ ପଏଣ୍ଟ ମାନେ ଆପୋଲୋ ଯେଉଁ କାର୍ ରେଡ଼ିଆଲ ଟାୟାର ପାଇଁ ଏଇଟା ଗୋଟେ ସ୍ପେଶାଲ ପ୍ରୋଗ୍ରାମ୍ ଆଜି ହେଲା। ଏଠି କାର୍ର ଟାୟାର ଚେଞ୍ଜିଂ ଆଉ ବାଲାନ୍ସିଂ, ଆଲାଇନମେଣ୍ଟ ଏବଂ କାର୍ର ସମସ୍ତ ପ୍ରକାରର କେୟାର ପାଇଁ ଇଏ ଗୋଟେ ଆପୋଲୋ ପଏଣ୍ଟ ଓପନିଂ କରାଗଲା। ଏଠି ଆପୋଲୋ ଟାୟାରର ଏଠି ବିକ୍ରି ଥିଲା, 1000 ପିସ୍ କାର୍, ବସ୍ ଟାୟାର ଥିଲା, କିନ୍ତୁ କାର୍ ରେଡ଼ିଆଲ ପାଇଁ ଏଇଟା ଗୋଟେ ସିଷ୍ଟମ୍ ଓପନିଂ ହେଲା। ବର୍ତ୍ତମାନ କଷ୍ଟମରଙ୍କ ପାଇଁ ଆମର ଏଠି ନାଇଟ୍ରୋଜେନ୍ ପ୍ରେସର ଚେକଅପ୍ ଅଛି, ଆଉ ବାଲାନ୍ସିଂ ଆଲାଇନମେଣ୍ଟ ସିଷ୍ଟମ୍ ଅଛି, ଆଉ ରିମ୍ ଷ୍ଟେନିଂ ଅଛି, ହେଡ଼ଲାଇଟ୍ ଆଲାଇନମେଣ୍ଟ ଅଛି।
ଏହି ଉଦ୍ଘାଟନ ଦିବସରେ ରାଜ୍ୟ ଆପୋଲୋ ଟାୟାର କମ୍ପାନୀର ମୁଖ୍ୟ ସଇଦ ଖଲିଦ, ରାଜ୍ୟ ବିକ୍ରେତା ମୁଖ୍ୟ ଅଶ୍ୱିନୀ ଦାସ, ଯାଜପୁର ମୁଖ୍ୟ ପରିଚାଳନା ଦେବେନ୍ଦ୍ର ଜେନା ଓ ସର୍ଭିସ ମୁଖ୍ୟ ଦୁର୍ଗାଶେଖର ଦ୍ୱିବେଦୀ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଭଳି ଏକ ନୂତନ ଆପୋଲୋ ଟାୟାର ସୋରୁମ ଉଦ୍ଘାଟନକୁ ସହରରେ ପ୍ରଶଂସା କରାଯାଇଛି। ଯାଜପୁର ବ୍ୟାସନଗରରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।